ଗୁରୁତ୍ୱପୂର୍ଣ୍ଣ ରାୟ। ଲିଭ୍ ଇନ୍ରେ ରହୁଥିଲେ ଯୌନ ସମ୍ପର୍କକୁ କୁହାଯାଇ ପାରିବନି ବଳାତ୍କାର। ପୁରୁଷ କିମ୍ବା ମହିଳା ଅନ୍ୟକୁ ବିବାହ କରିବାକୁ ଦେଇପାରିବେନି ମିଥ୍ୟା ପ୍ରତିଶ୍ରୁତି। ଚୀନ ହ୍ୟାକରଙ୍କ ଟାର୍ଗେଟରେ କରୋନା ଭ୍ୟାକ୍ସିନ୍ କରୁଥିବା ଭାରତୀୟ କମ୍ପାନୀ। IT ସିଷ୍ଟମକୁ ହ୍ୟାକ୍ କରିବାକୁ ଚକ୍ରାନ୍ତ। ରଏଟର୍ସ ସାଇବର ଇଣ୍ଟେଲିଜେନ୍ସ ଫାର୍ମ ସାଇ ଫାର୍ମାର ସୂଚନା ପରେ ବଢ଼ିଲା ଚିନ୍ତା। ଉତ୍ତରପ୍ରଦେଶ କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଓଲଟିଲା ଟ୍ରକ୍। 6 ମୃତ, 10 ଗୁରୁତର। ପୋଲିସର ତଦନ୍ତ ଜାରି। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଇଣ୍ଡୋନେସିଆର ମାଉଣ୍ଟ ସିନାବାଙ୍ଗ ଆଗ୍ନେୟଗିରିରେ ଭୟଙ୍କର ଉଦ୍ଗୀରଣ। 3 କିଲୋମିଟର ବ୍ୟାପୀ ଖେଦିଲା ଉତ୍ତପ୍ତ ଫ୍ଲାୟାସ୍। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। କ୍ରେଟରର ଭିଜୁଆଲ ଭାଇରାଲ। ମହଙ୍ଗା ପଡ଼ିଲା ଦୁର୍ନୀତି। ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ସାର୍କୋଜି ଦୋଷୀ ସାବ୍ୟସ୍ତ। ଜେଲ୍ ଯିବା ଲାଗି କୋର୍ଟ ନିର୍ଦ୍ଦେଶ। ଅଭିଯୋଗକୁ ଖଣ୍ଡନ କଲେ ନିକୋଲାସ।